ସଙ୍କଟରେ ଜଳଜୀବନ। ପାରାଦ୍ବୀପ ବନ୍ଦରର ନିଷିଦ୍ଧାଞ୍ଚଳରେ ବେଆଇନ କାରବାର। ହାରବାର ପାଣିରେ ଭାସୁଛି ଟନ ଟନ ତୈଳ। କିଛି ଅସାଧୁ କର୍ମଚାରୀଙ୍କ ନିଜସ୍ୱ ସ୍ୱାର୍ଥ ପାଇଁ ବ୍ୟବହାର ହେଉଛି ସରକାରୀ ମେସିନାରିଜ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପାରାଦ୍ବୀପ ବନ୍ଦରର ମେରାଇନ୍ ଜେଟିରେ ଥିବା ସ୍ଲିପୱେଜରେ। ଏହି ସ୍ଲିପୱେଜର କ୍ଷମତା 200 ମେଟ୍ରିକ୍ ଟନ୍ ରହିଛି। ଏଠାରେ ବନ୍ଦର ବାର୍ଜ ବା ଛୋଟ ଭେସେଲଗୁଡ଼ିକ ମରାମତି କରାଯାଏ। କିନ୍ତୁ ଏହି ସ୍ଲିପୱେଜରେ ଏକ ବେସରକାରୀ ବାର୍ଜକୁ ମରାମତି ପାଇଁ ଭର୍ତ୍ତି କରାଯାଇଛି। ଏହି ବାର୍ଜର ଓଜନ 480 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ହେବ। ଏହାକୁ ସ୍ଲିପୱେଜରୁ ଉଠାଇବା ସମୟରେ ଏହାର ତଳଭାଗ ଘଷି ହୋଇ ତେଲ ଲିକେଜ ହୋଇ ବର୍ଥ ପାଣିରେ ମିଶୁଛି, ଯାହାଦ୍ୱାରା ଜଳଜୀବ ପ୍ରତି ବିପଦ ସୃଷ୍ଟି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ପ୍ରାଇଭେଟ ବାର୍ଜକୁ ସ୍ଲିପୱେଜକୁ ଉଠାଇବାକୁ ଅନୁମତି ଦେଲା କିଏ? ବନ୍ଦରର କେଉଁ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି?
ଏକ ଖବର ଶୁଣିବାକୁ ମୁଁ ପାଇଲି ଯେ ପାରାଦ୍ବୀପ ବନ୍ଦର ଯେଉଁ ନିଜସ୍ୱ ସରକାରୀ ସ୍ଲିପୱେଜ୍ ଅଛି, ସେ ସ୍ଲିପୱେଜରେ ଯେଉଁଟାକି ଆମର 200 ଟନ୍ ଯାହାର କ୍ଷମତା ରହୁଛି, 200 ଟନ୍ କ୍ଷମତାରୁ ଅଧିକ ଯେଉଁ ବେସରକାରୀ ବାର୍ଜ ଲାଗିଲେ ଯାହାଫଳରେ କି ଏଇଟା କ୍ଷତିକାରକ ହେବ। କିନ୍ତୁ ଏବେ ଶୁଣିବାକୁ ମିଳିଛି ଯେଉଁ ବେସରକାରୀ ବାର୍ଜ ଏକ 480 ଟନ୍ କ୍ଷମତା ବିଶିଷ୍ଟ ବାର୍ଜକୁ ଜବରଦସ୍ତି ସେଠି ଲଗାଯାଇଛି, ଯାହାଫଳରେ କି ସେଠୁ ଅଏଲ୍ ଲିକ୍ କରୁଛି ଏବଂ ସେଟା ଆମର ପାଣି ମଧ୍ୟ, ସମୁଦ୍ର ପାଣି ମଧ୍ୟ ପ୍ରଦୂଷଣ କରୁଛି। କିନ୍ତୁ ଏଥିପ୍ରତି କାହାର ଦୃଷ୍ଟି ନାହିଁ।
ପାରାଦ୍ବୀପ ବନ୍ଦରରେ ବେସରକାରୀ ସ୍ଲିପୱେଜ ମଧ୍ୟ ରହିଛି, ଯେଉଁଠାରେ ଦିନକୁ ପାଖାପାଖି 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ମାତ୍ର ବନ୍ଦର ସ୍ଲିପୱେଜରେ ଦିନକୁ ମାତ୍ର 8ରୁ 10 ହଜାର ଟଙ୍କା ଦେବାକୁ ପଡ଼ିଥାଏ। ତେଣୁ ଏହି ବାର୍ଜକୁ ନେଇ ଏକ ମୋଟା ଅଙ୍କର ଡିଲ୍ ହୋଇଥିବା ଅଭିଯୋଗ ହେଉଛି। ସେପଟେ ତେଲ ଲିକ୍ ଘଟଣାର ତଦନ୍ତ ଆରମ୍ଭ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଞ୍ଚଳିକ ଅଧିକାରୀ କହିଛନ୍ତି।
ବନ୍ଦର ଭିତରେ କୌଣସି ପ୍ରକାର ତେଲ ଲିକ୍ ହେବାର କୌଣସି ଖବର ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଆମେ ବର୍ତ୍ତମାନ ପ୍ରଥମ ଥର ଆପଣଙ୍କ ମୁହଁରୁ ଏଇଟା ଶୁଣିଲୁ। ଆମେ ବର୍ତ୍ତମାନ ୟା ଉପରେ ଅନୁଧ୍ୟାନ କରିବୁ ଯେ ତେଲ କାହିଁକି ଲିକ୍ ହେଉଛି, କେଉଁ ଜାଗାରେ ଲିକ୍ ହେଉଛି, ବା ଯଦି ଅଳ୍ପ ସମୟ ପାଇଁ ହେଇଥିବ ତାହେଲେ କଣ୍ଟେଣ୍ଟ ହେଇସାରିଲାଣି ନା ନାହିଁ। ତାକୁ ଯଥାଶୀଘ୍ର ପଦକ୍ଷେପ ନିଆଯିବ ଯେ ଯଦି ତେଲ ଲିକ୍ ହେଉଛି ଇମିଡ଼ିଏଟଲି ବନ୍ଦ ହେବ ଏବଂ ତେଲ ସ୍ପ୍ରେଡ୍ ନ ହେବା ପାଇଁ ଯାହା ଆମର କେମିକାଲ ଯାହା ଆଡ଼୍ କରିବାର ଗୋଟେ ପ୍ରୋସିଜିଅର ତାଙ୍କର ବନ୍ଦରବାଲାଙ୍କର ଅଛି, ସେମାନେ ସେଇଟାକୁ କରିବେ।
ଅଧିକ ଓଜନର ଏକ ବାର୍ଜକୁ ତା ଭିତରେ ପୁରାଯାଇଛି ଏବଂ ଯେଉଁ କ୍ଷତିଗ୍ରସ୍ତ ହୋଇଛି ସେ ସମ୍ପର୍କରେ ମଧ୍ୟ ଯେଉଁ ସାଧାରଣ ଲୋକ ମଧ୍ୟ ତଦନ୍ତ ଦାବି କରିଛନ୍ତି ପାରାଦ୍ୱୀପ ବାସିନ୍ଦା। ଯେହେତୁ ଏହା ଏକ ନିଷିଦ୍ଧ ଅଞ୍ଚଳରେ ନିଷିଦ୍ଧ କାରବାର କରାଯାଉଛି, ଏଥିରେ ବହୁ ଅଫିସର ରହୁଛନ୍ତି ଯେଉଁମାନେ କି ସ୍ଥାନୀୟ ଯେଉଁ ପାରାଦ୍ୱୀପ ନିଷିଦ୍ଧାଞ୍ଚଳରେ କାମ କରୁଥିବା ବିଭିନ୍ନ ଅଫିସରମାନଙ୍କର ଏହା କାରସାଦି ହୋଇଥାଇପାରେ ବୋଲିକି ଯାହା ସାଧାରଣ ଆଲୋଚନା ହେଉଛି। ପାରାଦ୍ୱୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।